ଦାସ ମହାପାତ୍ର ଉଭୟଙ୍କୁ ଆରେଷ୍ଟ କରିଦେବା ଦରକାର। କେତେ ସତ ଇନକ୍ୱାରି ହେବା ଦରକାର। ଯଦି ତମେ କୋଉଠୁ ତମେ କାଠ ଆଣିଲ, କୋଉ କାରିଗର ତାକୁ କଲା, କେତେ ଦିନ ନେଲା, କେତେ ପଇସା ନେଲ, ଏବଂ ଏହା ସବୁ ସରକାରୀ ପଇସା ଯେହେତୁ ହେଇଛି, ତେଣୁ ନିଶ୍ଚୟ ରେକର୍ଡ ଥିବ। It must have been recorded, so there must be one inquiry. ଦଇତାପତିଙ୍କୁ ଦବ କାହିଁକି କିଏ? ଆରେ ବାବୁ, କାଠ ତ ଆସିଲା ପୁରୀ ମନ୍ଦିରର ଜଗନ୍ନାଥଙ୍କର ନବକଳେବର ହେବା ପାଇଁ। ଯଦି ଖଣ୍ଡେ କାଠ କି 2 ଖଣ୍ଡ କାଠ କି 3 ଖଣ୍ଡ କାଠ ବଳିଗଲା, ବଳିଗଲା ନୁହେଁ, ଅଧିକା ଅଣା ହେଇଥାଏ, ଦରକାର ପଡ଼ିଲେ ଇଏ ବ୍ୟବହାର କରାଯିବ ତାକୁ। ତା ଦେହରେ ଦୀଘାରେ ବିଘାରେ ମିଘାରେ ଟିଘାରେ କେମିତି ଯାଇକିରି ମନ୍ଦିର ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେବ? କି ଅଦ୍ଭୁତ କଥା! ଆଗରୁ ହେଇଛି କେବେ? ଆଲୋଚନା ହେଉଛି ଯେ ସମ୍ବିଧାନରେ ମୋର ଧାର୍ମିକ ସ୍ୱାଧୀନତାକୁ, ଭାବାବେଗକୁ କ୍ଷୁଣ୍ଣ କରିଥିବା ଦୋଷରେ ଉଭୟ ମମତା ବାନାର୍ଜୀଙ୍କୁ ଏବଂ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଗ ଗିରଫ କରିଦେବା ଦରକାର। ମୋର ସେ ହେଉଛନ୍ତି ଶିଷ୍ୟ। ମମତା ବାନାର୍ଜୀଙ୍କର ଯୋଗ୍ୟତା ଅଛି ଆଗ ମନ୍ଦିରର ଯଜମାନ ହେବା ପାଇଁ? ଶିଳା ପୂଜା ହେଉଛି ଯୋଉଠି ପ୍ରତିଷ୍ଠା ହେବା ପାଇଁ ଗଲାନି, ସେଠି ଆଉ ଶିଳା ପୂଜା କ'ଣ ହେଉଛି?
ବିରିୟାନୀ ଖାଇଥିଲେ ଯୋଉ।
ଇଫତାର ପାର୍ଟିରେ ପ୍ରତିବର୍ଷ ସେ ପଠାଣମାନଙ୍କ ସାଙ୍ଗରେ କ'ଣ ସବୁବେଳେ ବି ସେ ଖାଆନ୍ତି। ତାଙ୍କର ଲାଇକିଂ ହେଉଛି ମୁସଲିମ ମାନଙ୍କର ଖାଦ୍ୟ, ମୁସଲିମ ମାନଙ୍କ ସାଙ୍ଗରେ ସେ ଖାଆନ୍ତି। ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ ଚାହିଁଲେ ଭଲ କଥା। ଜଗନ୍ନାଥ ମନ୍ଦିର ତ ଅନେକ ତ କହୁଛନ୍ତି ଯେତେ ଜଗନ୍ନାଥ ମନ୍ଦିର ସେତେ ଭଲ। ତମେ ବୋକା ବୁଝିପାରୁନା, ଅଧିକ ଯଦି ସଂଖ୍ୟା ବଢ଼ିଯାଏ ଜଗନ୍ନାଥ ମନ୍ଦିରରେ, ତାହେଲେ ପ୍ରତି ଜଗନ୍ନାଥ ମନ୍ଦିରରେ ଖାଲି ବିକୃତି ହିଁ ବିକୃତି ହେବ, ଦୁର୍ନୀତି ହିଁ ଦୁର୍ନୀତି ହେବ। ଆଉ ସେଠି ଜଗନ୍ନାଥଙ୍କ ସଂସ୍କୃତିର ପବିତ୍ରତା ରହିବ ନା? ଗୋଟେ ଜାଗାରେ କହୁଥିଲି ଏନି, ଆମେ ଆଜି ସେ କଥାକୁ ଯିବା ନାହିଁ। ତାଙ୍କୁ ସିଏ ସେଠୁ କାହାକୁ ଧରିଲେ ନା, ସେ ତ ଆଗ ଦେଖିଥିଲେ ଜଣେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବୋଲିକି ଜଣେ ଦଇତା ଯଜ୍ଞ କରିକିରି ତାଙ୍କୁ ଜିତେଇ ଦେଇଥିଲେ ନିର୍ବାଚନରେ। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବେ ଦୁର୍ବଳ ହେଇଗଲେଣି। ତେଣୁ ବର୍ତ୍ତମାନ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଧରିକିରି, ସେ କ'ଣ ଦଇତାଙ୍କୁ ଧରିକିରି ସେ ସେଠୁ ବର୍ତ୍ତମାନ ସେ ମନ୍ଦିର କରିବାକୁ ଗଲେ। ଇଏ ମହାଶୟଙ୍କର ମଧ୍ୟ ରାଜନୈତିକ ଜୀବନ ଅଛି। ଇଏ ବିଜେଡ଼ିରେ ଥିଲେ ଏବଂ ଯେତେବେଳେ 15 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେତେବେଳେ ଏ ମହାଶୟଙ୍କ ପାଖରେ ମନ୍ତ୍ରୀମାନେ ଯାଇକି ଶୋଉଥିଲେ। ସବୁଠୁ ସର୍ବୋଚ୍ଚ ପଦବୀରେ ଥିବା ପୋଲିସ ଅଧିକାରୀ ୟୁନିଫର୍ମରେ ଥାଇ ବି ୟାଙ୍କୁ ମୁଣ୍ଡିଆ ମାରୁଥିଲେ। ତେଣୁ ଇଏ ସବୁ ଗୁଡ଼ା କରୁଛନ୍ତି। ଆଚ୍ଛା, କେବଳ ଆଙ୍କର ବଳ ମୁଁ ଜାଣେନି ଇଏ କେତେ ଦୂର ସେ ଜଣେ ସେବକ ହିସାବରେ ଇଏ କେତେ ଦୂର ଜଗନ୍ନାଥ ଭାବାପନ୍ନ, ଇଏ କେତେ ଦୂର ସାତ୍ವಿକ ଜୀବନ ଯାପନ କରନ୍ତି, ଆଙ୍କର ଜୀବନରେ କେତେ ଦୁର୍ନୀତି, ଶୋଷଣ ବା ଅନାଚାର, ହୀନାଚାର ସବୁ ଅଛି କି ନାହିଁ ସେ କଥା ମୁଁ ଜାଣେନି। କିନ୍ତୁ ଇଏ ଥିବ ନଥିବ ବୋଲି ମୁଁ ଆଶା କରେ। ଯଦି ଥାଏ ତାହେଲେ ତ ଅତି ବିପଜ୍ଜନକ କଥା। ମାନେ ଏକାଧିକ ନାରୀ ହରଣଠୁ ଆରମ୍ଭ କରିକି ଦେବସ୍ୱକୁ ନିଜର କରିବା ପର୍ଯ୍ୟନ୍ତ, ଏ ତ ଅଲଗା କଥା, ମୁଁ ସେଣିକି ଯିବା ପାଇଁ ଚାହୁଁନାହିଁ। ବର୍ତ୍ତମାନ ସିଏ ସେଠୁ ଯେତେବେଳେ ଏ କଥାଟା ଆସିଲା ଯେ ଦୀଘା ମନ୍ଦିରରେ ପଥରର ଚତୁର୍ଦ୍ଧା ମୂର୍ତ୍ତି, ଦୀଘା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ପଥରର। ଦୀଘାକୁ ସେ କହିଲେ ଇଏ ଜଗନ୍ନାଥ ଧାମ। ସେ ତ ବଙ୍ଗାଳୀଙ୍କର ତ କିଛି ବଙ୍ଗାଳୀଙ୍କର ତ ଇଏ ହେଉଛି ଗୋଟେ ରୋଗ। ଜୟଦେବ ଆମର ଗବେଷଣାର ଫଳ ତ ଆଉ ଗବେଷଣା ଆଉ ସେଇଠୁ ଏଇସବୁ କଥା ଆସିଲା। ୟା ଭିତରେ ଯେତେବେଳେ ପାଟିତୁଣ୍ଡ ହେଲା, 2 ଦିନ ହେଲା, ତାପରେ ଏବେ ରାମକୃଷ୍ଣ ଦାସ ମହାପାତ୍ର କିଛି କହିବା ପାଇଁ ଆରମ୍ଭ କଲେ। ସେ ଗୋଟାଏ ବୋଧେ ସେଟା ଗୋଟେ ବଙ୍ଗଳା ଚ୍ୟାନେଲ, ହଁ, ଏ ସିନା ଅନ୍ୟ ଟିଭି ମାନେ କହିପାରିବେନି, ମୁଁ କହିବାର କିଛି ଅସୁବିଧା ନାହିଁ। G24 ବୋଲିକି ଯେଉଁ ବେଙ୍ଗଲୀ ଚ୍ୟାନେଲ ଅଛି, ତା ଦେହରେ ସେ କହିଛନ୍ତି ଯେ ମୋତେ କହିଲେ, ମୁଁ କହିଲି ନା ନା। ଆଉ କହିଲେ ଯେ ରାମକୃଷ୍ଣ ବାବୁ, ମୁଁ ବର୍ତ୍ତମାନ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର କରିବି। ନା, ଭଲ କଥା। ନା ଆଉ ସେ କହିଲେ ଯେ ମୁଁ ପଥରର ମୂର୍ତ୍ତି କରିବି। ଇଏ କହିଲେ ନା ନା ଆଜ୍ଞା, ହେବ ନାହିଁ, କାଠର ମୂର୍ତ୍ତି ହେବ। ତାମାନେ ଇଏ ମନ୍ଦିର 250 କୋଟି ଟଙ୍କାରେ ହେବା ପାଇଁ ଯେଉଁ ଯୋଜନା ହେଇଥିଲା, ତା ମୂଳରୁ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ମୂଳରୁ ତାଙ୍କୁ ପଚାରିଛନ୍ତି। ସେଠୁ ମମତା ବାନାର୍ଜୀ ତାଙ୍କୁ କହିଲେ ଯେ ଆପଣ ତାହେଲେ ଦେଖନ୍ତୁ, ଆମ ପାଖରେ କିଛି ନିମ କାଠ ଅଛି ମନ୍ଦିରରେ ଗଲା ନବକଳେବରରୁ, ଆମେ ସେଇଥିରେ ଗଢ଼ିକି ନେଇଯିବୁ ମୂର୍ତ୍ତି। ନା, ଆପଣ ତାହେଲେ ଆମ ପାଇଁ ନେଇ ଆସିବେ। ହେଲେ ସରକାରୀ ପଇସାରେ ହେଉଛି, ମୁଖ୍ୟମନ୍ତ୍ରୀ କ'ଣ ତମକୁ ଏମିତି, ତମେ ଯେଡ଼େ ବଡ଼ ଯେତେ ପ୍ରିୟ ଲୋକ ହୁଅ ନା କାହିଁକି, ତୁଣ୍ଡରେ ଡାକିକି କହିବ ନା? ସରକାରୀ ପଇସାଟା ଖର୍ଚ୍ଚ ହେବ କେମିତି? ଫାଇଲ୍ ହେବ, ଅର୍ଡ଼ର ହେବ, ସାଙ୍କସନ୍ ହେବ, କେତେ ପଇସା ଲାଗିବ, ଏଷ୍ଟିମେଟ୍ ହେବ, that is procedure. ତମେ ସେଟା ଜାଣିନ। ତମେ ନ ଜାଣିକି ତମକୁ ନିଜକୁ ରକ୍ଷା କରିବା ପାଇଁ ତମେ କହିଲେ ମୋତେ ସେ କହିଥିଲେ ମୁଁ କାଠ ମୂର୍ତ୍ତି ନେଇକି ରଖିଛି।
ମୁଁ ତ ସବୁ ଟିଭି ବାଲାଙ୍କୁ କହିଛି ଯେ ଆପଣ ପଠାନ୍ତୁ ଆପଣଙ୍କର ସାମ୍ବାଦିକମାନଙ୍କୁ, ସେମାନେ ଯାଇ ଦେଖିକି ଆସନ୍ତୁ ସେଠି କାଠ ମୂର୍ତ୍ତି ନା ପଥର ମୂର୍ତ୍ତି। ତେଣୁ ଏଇଭଳି ଭାବରେ ଗୋଳେଇ ଗୋଳେଇକି ନିଜକୁ ରକ୍ଷା କରିବା ପାଇଁ ଏକ ମିଛରୁ, ଏକ ଭୁଲରୁ 100 ଭୁଲ କରିସାରିଲେଣି ଆମର ମାନ୍ୟବର ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ଦଇତାପତି ନିଯୋଗ। ଅବସ୍ଥା ଏମିତି ହେଇଛି, ଏପରି ହେଇଛି। ଆଉ ଆମର ବିଶେଷ କିଛି ଆଲୋଚନା କରିବାର ନାହିଁ। ଆଲୋଚନା ହେଉଛି ଯେ ସମ୍ବିଧାନରେ ମୋର ଧାର୍ମିକ ସ୍ୱାଧୀନତାକୁ, ଭାବାବେଗକୁ କ୍ଷୁଣ୍ଣ କରିଥିବା ଦୋଷରେ ଉଭୟ ମମତା ବାନାର୍ଜୀଙ୍କୁ ଏବଂ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଗ ଗିରଫ କରିଦେବା ଦରକାର। ମୋର ସେ ହେଉଛନ୍ତି ଶିଷ୍ୟ। ମମତା ବାନାର୍ଜୀଙ୍କର ଯୋଗ୍ୟତା ଅଛି ଆଗ ମନ୍ଦିରର ଯଜମାନ ହେବା ପାଇଁ? ଶିଳା ପୂଜା ହେଉଛି ଯୋଉଠି ପ୍ରତିଷ୍ଠା ହେବା ପାଇଁ ଗଲାନି, ସେଠି ଆଉ ଶିଳା ପୂଜା କ'ଣ ହେଉଛି?
ସେ ଯାଇକି ବିରିୟାନୀ ଖାଇଥିଲେ ଯୋଉ।
ଇଫତାର ପାର୍ଟିରେ ପ୍ରତିବର୍ଷ ସେ ପଠାଣମାନଙ୍କ ସାଙ୍ଗରେ କଣ ସବୁବେଳେ ବି ସେ ଖାଆନ୍ତି। ତାଙ୍କର ଲାଇକିଂ ହେଉଛି ମୁସଲିମ ମାନଙ୍କର ଖାଦ୍ୟ, ମୁସଲିମ ମାନଙ୍କ ସାଙ୍ଗରେ ସେ ଖାଆନ୍ତି।
ଯୋଉ ଲୋକ ଜୟ ଶ୍ରୀରାମ କହିଲେ ଡେଉଁଥିଲେ ସେ।
ହଁ, ଡେଉଁଥିଲେ ନୁହେଁ, ଜୟ ଶ୍ରୀରାମ କହିଲେ ତାଙ୍କ ପୋଲିସ ବାହିନୀ ଯିଏ କହିବ ଜୟ ଶ୍ରୀରାମ, ଯୋଉ ନାଚ ନାଚୁଥିଲେ, ଗାଡ଼ିରୁ ଓହ୍ଲେଇ ପଡୁଥିଲେ, ସେ ଦୃଶ୍ୟ ସିନା ଅନ୍ୟମାନେ ଭୁଲି ଯାଇଛନ୍ତି, କିନ୍ତୁ ଆମେମାନେ ତ ଭୁଲିନୁ ନା। ଅନ୍ତତଃ ମୁଁ ଭୁଲିନି। କାରଣ ହିନ୍ଦୁ ଧର୍ମ ପ୍ରତି ଏ ମହିଳା, ଭଦ୍ର ମହିଳାଙ୍କର ଯୋଉ ପ୍ରକାରର ଆକ୍ରୋଶ, ଏ ଯୋଉ ପ୍ରକାରର ବିରୋଧ, ଇଏ କ'ଣ ସାଧାରଣ କଥା? ଇଏ ଛୋଟିଆ କଥା? କେନ୍ଦ୍ର ସରକାର ବର୍ତ୍ତମାନ ଦେଶରେ ହିନ୍ଦୁମାନଙ୍କ ପ୍ରତି ଏଭଳି ଅତ୍ୟାଚାର କରିକି ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ମମତା ବାନାର୍ଜୀ ଚେଷ୍ଟା କରିଛନ୍ତି। ଆଉ ତାଙ୍କର ସହଯୋଗୀ ହେଉଛନ୍ତି ରାଣୀ ଝାନ୍ସୀବାଇଙ୍କର ଲକ୍ଷ୍ମୀବାଇ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କର ସାଥୀ ଯେଉଁ ହେଇଥିଲେ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ସେଭଳି ଆମର ହେଉଛନ୍ତି କିଏ ନା ଆମର ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଉଭୟଙ୍କୁ ଆରେଷ୍ଟ କରିଦେବା ଦରକାର। କେତେ ସତ ଇନକ୍ୱାରି ହେବା ଦରକାର। ଯଦି ତମେ କୋଉଠୁ ତମେ କାଠ ଆଣିଲ, କୋଉ କାରିଗର ତାକୁ କଲା, କେତେ ଦିନ ନେଲା, କେତେ ପଇସା ନେଲ, ଏବଂ ଏହା ସବୁ ସରକାରୀ ପଇସା ଯେହେତୁ ହେଇଛି, ତେଣୁ ନିଶ୍ଚୟ ରେକର୍ଡ ଥିବ। It must have been recorded, so there must be one inquiry. ଦଇତାପତିଙ୍କୁ ଦବ କାହିଁକି କିଏ? ଆରେ ବାବୁ, କାଠ ତ ଆସିଲା ପୁରୀ ମନ୍ଦିରର ଜଗନ୍ନାଥଙ୍କର ନବକଳେବର ହେବା ପାଇଁ। ଯଦି ଖଣ୍ଡେ କାଠ କି 2 ଖଣ୍ଡ କାଠ କି 3 ଖଣ୍ଡ କାଠ ବଳିଗଲା, ବଳିଗଲା ନୁହେଁ, ଅଧିକା ଅଣା ହେଇଥାଏ, ଦରକାର ପଡ଼ିଲେ ଇଏ ବ୍ୟବହାର କରାଯିବ। ତା ଦେହରେ ଦିଘାରେ ବିଘାରେ ମିଘାରେ ଟିଘାରେ କେମିତି ଯାଇକିରି ମନ୍ଦିର ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେବ? କି ଅଦ୍ଭୁତ କଥା! ଆଗରୁ ହେଇଛି କେବେ? କେବେ ହେଇଛି ଆଗରୁ? କୋଉ ମନ୍ଦିରରେ ଏ ରାମକୃଷ୍ଣ ଦାସ ମହାପାତ୍ର ଏତେ କଥା କହୁଛନ୍ତି, କୋଉ ମନ୍ଦିରରେ ଗଲା ଇଏ ନବକଳ ପୂର୍ବ ନବକଳେବର ବଳକା କାଠ ବ୍ୟବହାର ହେଇଛି ଇଏ ଆକାରରେ କୁହନ୍ତୁ ଆଜ୍ଞା? ଏଗୁଡ଼ାକ କେବଳ ଆମକୁ ବୋକା ବୁଲେଇବା ପାଇଁ, ଭୁଆଁ ବୁଲେଇବା ପାଇଁ, ଆଉ ନିଜ କରିଥିବା ନିଜର ପାପକୁ ଘୋଡ଼େଇବା ପାଇଁ। ମୁଁ ସେଇଟା ଅନ୍ୟ ଚ୍ୟାନେଲରେ ବି କହିଛି। ମୁଁ ଯେତେବେଳେ 2000 ମସିହାରେ ବଲାଙ୍ଗୀର କଲେଜରେ ଥିଲି, ସେତେବେଳେ କିଛି ଲୋକ ମୋ ପାଖକୁ ଆସିଥିଲେ। ତୁଷରାଠୁ କିଛି ଦୂରରେ ଅଛି ଗୋଟେ ଜାଗା, ତା ନାଁ ହେଉଛି ତେନ୍ତୁଳି ଖୁଣ୍ଟି। ଆଉ ଥରେ ଗୋଟେ ଜାଗାରେ ମାରିଥିଲା, ସେଠି ଯାଇଲି, କିନ୍ତୁ ସେଟା ମନ୍ଦିରରେ ଥିଲା କି ନା ମୁଁ ଜାଣିନି, କିନ୍ତୁ ପଥରର ଜଗନ୍ନାଥଙ୍କ ମୂର୍ତ୍ତି ଆଉ ସାକ୍ଷୀଗୋପାଳ ମନ୍ଦିରର ଚୂଡ଼ାରେ ବି ଅଛି। ସେଠି ଗଲାବେଳକୁ ଗୋଟେ ମନ୍ଦିର ଭାଙ୍ଗି ଦିଆହେଇଛି ପଥରରେ କରିଥିଲେ ବୋଲି। ପଥରରେ ଆଙ୍କର ମୂର୍ତ୍ତି, ଅକ୍ଷୁଣ୍ଣ ମୂର୍ତ୍ତି ଅଛି, ପଡ଼ିଛି ତେଲ ନଦୀ କୂଳରେ ପଡ଼ିଛି, ମାଟିରେ ପଡ଼ିଛି। ମନ୍ଦିରଟା ବି ଭାଙ୍ଗି ଦେଇଛି, ଲୋକେ ଭାଙ୍ଗି ଦେଇଛନ୍ତି। ଇଏ ମନ୍ଦିର ସେମିତି ଭାଙ୍ଗିଯିବ। ଏ କିଛି ଦିନ ପର୍ଯ୍ୟନ୍ତ ହୁଏତ ବଙ୍ଗୀୟ ଭକ୍ତମାନେ ସେଠି ଆସି ଧୋ ଧୋ ହୋ ହୋ ହେବେ। ସେ ତ ଗୋଆ ହେଇସାରିଲାଣି। ଯେଉଁ ଜାଗାରେ ତୀର୍ଥକ୍ଷେତ୍ର ନୁହେଁ, ତୀର୍ଥକ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କଲେ ଯେଉଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ, ଏଠି ମଧ୍ୟ ସେଇଆ ହେବ। ଏଇଟା ପଲିଟିକାଲ ମାଇଲେଜ ତାଙ୍କ ପାଇଁ କରିଛନ୍ତି, ତାଙ୍କ ବଙ୍ଗାଳୀଙ୍କ ପାଇଁ। ବଙ୍ଗାଳୀଙ୍କର ଗୋଟେ ମନରେ ଅଛି ନା, ଆମେ ନଗଲେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଖାଇବାକୁ ପାଇବେନି। ଯଦି ଏଭଳି କିଛି ଅଛନ୍ତି ନା, ବଙ୍ଗଳାରେ ତ ସବୁ ପ୍ରକାର ଚିନ୍ତକ ଅଛନ୍ତି, ଅଗ୍ରଣୀ ଚିନ୍ତକ ଅଛନ୍ତି, ପଶ୍ଚାତଗାମୀ ଚିନ୍ତକ ଅଛନ୍ତି, କଡ଼ଗାମୀ ପାର୍ଶ୍ୱଗାମୀ ଚିନ୍ତକ ଅଛନ୍ତି। ବଙ୍ଗଳାରେ କ'ଣ ନାହାନ୍ତି?